ମନର ସଦାଚାର। କାହାର ହିଂସା ନ କରିବା ମନର ସଦାଚାର। ଭଗବାନଙ୍କ କୃପା ଉପରେ ଦୃଢ଼ ବିଶ୍ୱାସ ରଖିବା ମନର ସଦାଚାର। ବିଷୟ ଚିନ୍ତନ ନ କରିବା, କାରଣ ବିଷୟ ଚିନ୍ତନରେ କଷ୍ଟ। ତେଣୁ ବିଷୟ ଚିନ୍ତନରୁ ନିବୃତ୍ତ ହେଇ ଭଗବାନଙ୍କର ଚିନ୍ତନରେ ରହିବା। ତେଣୁ ଇଏ ହେଉଛି ମନର ସଦାଚାର। ବାଣୀର ସଦାଚାର ରହିଛି। କାହାର ନିନ୍ଦା କରିବାନି, ଚୁଗୁଲି କରିବାନି, ପରଚର୍ଚ୍ଚା କରିବାନି, ମିଥ୍ୟା କହିବାନି, କାହାକୁ ଅଭିଶାପ ନ ଦେବା, ନମ୍ରତାଯୁକ୍ତ ମଧୁର ବଚନ କହିବା, କାହାକୁ ଅପମାନ ନ କରିବା, ମିଠା ବଚନ ବଶୀକରଣ ମନ୍ତ୍ର, ହିତକାରକ ବଚନ କହିବା, ଭଗବାନଙ୍କ କଥା ନାମ କୀର୍ତ୍ତନ ସ୍ୱସ୍ତି ବଚନ କଲ୍ୟାଣକାରକ ଅଟେ। ଅନ୍ୟର ପ୍ରଶଂସା କର, କିନ୍ତୁ ଖୋସାମତି କର ନାହିଁ, ଥଟ୍ଟା ତାମସା କର ନାହିଁ। ଇଏ ହେଉଛି ବାଣୀର ସଦାଚାର ବୋଲି କୁହାଯାଏ। ସଦାଚାର ନାଇଁ। ତେଣୁ ମନର ସଦାଚାର ଅଛି, ବାଣୀର ସଦାଚାର ଅଛି, ଶରୀରର ସଦାଚାର ଅଛି। ଶରୀରର ସଦାଚାର, ଶରୀରରେ କାହାକୁ କଷ୍ଟ ଦିଅ ନାହିଁ, ଅନାଚାର ବ୍ୟଭିଚାର କର ନାହିଁ, ଅନ୍ୟକୁ ଯଥାଯୋଗ୍ୟ ସେବା ଦିଅ, ନିଜ କାମ ନିଜେ କର, ଗୁରୁଜନମାନଙ୍କୁ ପ୍ରତିଦିନ ନମସ୍କାର କର, ମନ୍ଦିର ଯାଅ, ତୀର୍ଥ ଯାଅ, ଭଜନ କର, ସତସଙ୍ଗ କର, ସନ୍ତସଙ୍ଗ କର, ଭକ୍ତ ସଙ୍ଗ କର। ତାହେଲେ ମଣିଷ ଜୀବନରୁ ଉଦ୍ଧାର ପାଇଯିବେ। ତାହେଲେ ମଣିଷ ଏ ଭବସାଗର କଷ୍ଟ, ଭବସାଗରର କଷ୍ଟ ଆଉ ପାଇବ, ଭାବସାଗର କଷ୍ଟରେ ସେ ରହିବ। ଅର୍ଥାତ୍ ଭବସାଗରରେ କଷ୍ଟ, ଭାବସାଗରରେ ଆନନ୍ଦ, ସେଠି କଷ୍ଟ ନଥାଏ। ମାଳାକୃତି ପତାକା ଆରମ୍ଭ କଲେ, ମାଳାକୃତି ପତାକା ଆରମ୍ଭ କଲେ ବାନ୍ଧିବା ପାଇଁ, ବାନ୍ଧିଲେ ମଧ୍ୟ, କାରଣ ଗୋଟିଏ ନୀଳଚକ୍ର ଚକ୍ରରୁ ଆଗ ବନ୍ଧାଯିବ। ପ୍ରତ୍ୟେକ ପତାକା ଚକ୍ର ସହିତ ସମ୍ପର୍କ ଆଗ ରହିବ, କାରଣ ଏ ପତାକା ଅପେକ୍ଷା କରିଛନ୍ତି ଚକ୍ର ଲାଗି ପାଇଁ। ପତାକା ମଧ୍ୟ ଭକ୍ତମାନେ ଦିଅନ୍ତି ନୀଳଚକ୍ରରେ ବନ୍ଧା ହେବ। ତେଣୁ ସେଇ ନୀଳଚକ୍ରକୁ ଚାହିଁ ଦେଇ ମାନସିକଧାରୀମାନେ ପତାକା ପ୍ରଦାନ କରିବା ପରେ ଯେତେବେଳେ ସେବାକୁ ଦର୍ଶନ କରନ୍ତି, ତାଙ୍କର ପ୍ରଦତ୍ତ ପତାକାକୁ ହେ ନାରାୟଣ, ହେ ପ୍ରଭୁ, ସାଦରେ ଗ୍ରହଣ କରନ୍ତୁ, ଏ ପ୍ରାର୍ଥନା ମଧ୍ୟ କରନ୍ତି। ଯେଉଁମାନେ ପତାକା ବନ୍ଧା ଦେଖନ୍ତି, ତା ଭିତରେ ମାନସିକଧାରୀମାନେ, ଯେଉଁମାନେ ମାନସିକ କରି ପତାକା ଯାଚିଥାନ୍ତି, ସେମାନେ ମଧ୍ୟ ରହିଥାନ୍ତି ଏବଂ ଆଉ ଅର୍ଦ୍ଧେକ ମାନସିକ ପୂରଣ ହେବା ପାଇଁକି ମଧ୍ୟ ପତାକା ଲାଗି ଦର୍ଶନ କରନ୍ତି। କାରଣ ପତାକା ଲାଗି ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ, ପତାକା ଲାଗି ଦର୍ଶନ କଲେ ଅଭିଳାଷ ପୂର୍ଣ୍ଣ ହୋଇଥାଏ, ପତାକା ଲାଗି ଦର୍ଶନ କଲେ ଅଭିଷ୍ଟ ଅନିଷ୍ଟ କିଛି ହେଇନଥାଏ, ଅନିଷ୍ଟ ନାଶ ଯାଏ। ତେଣୁ ସେଇ ପ୍ରେମ, କରୁଣା, ଦୟା ପରମାତ୍ମାଙ୍କର ଶକ୍ତି ନାଇଁ, କରୁଣାକରଙ୍କର ଶକ୍ତି, ଦୟାର ସାଗର ହରିଙ୍କର ଶକ୍ତି, ପରମାତ୍ମାଙ୍କର ଶକ୍ତି। ଯେତେ ଧ୍ୟାନସ୍ଥ ହେବେ, ଏଠି ଯେଉଁ ମା ମାନେ ବସିଛନ୍ତି ଯଜ୍ଞ ସ୍ଥାନରେ ଧ୍ୟାନସ୍ଥ ଅଛନ୍ତି। ଧ୍ୟାନ କଲେ ପ୍ରେମ ହୁଏ, ପ୍ରେମ ହେଲେ ସ୍ୱତଃ ଧ୍ୟାନ ହୁଏ। ତେଣୁ ଯାହାକୁ ଭଗବାନଙ୍କର କୃପା ହୁଏ, ତାଠାରେ ଈଶ୍ୱର ପ୍ରେମ ଜାଗରଣ ହୁଏ। ଏଠି ଯାହା ଆମେ ଦେଖୁଛେ, ସମସ୍ତେ ବସିଥିଲେ, ଦଣ୍ଡାୟମାନ ଆସୁଛନ୍ତି ମନ୍ଦିର ଯଜ୍ଞ ସ୍ଥାନକୁ, ଆହୁରି ଆସୁଛନ୍ତି। ଆଜି ପୂର୍ଣ୍ଣାହୁତି ଯେହେତୁ ଅଧିକନ୍ତୁ ଅଧିକ ଆଜି ଯଜ୍ଞର ଫଳ ପ୍ରାପ୍ତି ପରା। ପୂର୍ଣ୍ଣାହୁତି ଦିନ ଯଜ୍ଞର ଫଳ ପ୍ରାପ୍ତି ହେଇଥାଏ। ଯେଉଁ ଉଦ୍ଦେଶ୍ୟରେ ଯଜ୍ଞ କରାଯାଇଥାଏ, ଯଜ୍ଞ ଗୋଟେ ଉଦ୍ଦେଶ୍ୟ ନେଇ କରାଯାଇଥାଏ, ସେ ଉଦ୍ଦେଶ୍ୟ ପୂରଣ ହେଇଥାଏ। ଅର୍ଥାତ୍ ସେ ପୂର୍ଣ୍ଣାହୁତି ଦିନ ଯିଏ ଯାଇକି ପହଞ୍ଚିଯାଏ ଯଜ୍ଞସ୍ଥଳରେ, ତାର ସମସ୍ତ ଅଭିଳାଷ ପୂର୍ଣ୍ଣ ହେଇଥାଏ। ଯେଉଁ ଚିନ୍ତା କରିଥାଏ ପ୍ରଭୁ, ଯାହା ଅପୂରଣୀୟ ଥାଏ ତାର ପୂରଣ ହେଇଥାଏ, ଅପୂରଣୀୟ ଥାଏ ପୂର୍ଣ୍ଣ ହେଇଥାଏ, ପୂରଣ ହେଇଥାଏ। ତେଣୁ ଆମେ ଅଗ୍ନିର ଶିଖାକୁ ଦେଖୁଛେ, ଏପଟେ କର୍ଣ୍ଣିକା ନିକଟରେ ମଧ୍ୟ ସେବକ ତାଙ୍କର ପହଞ୍ଚିଲେଣି। ପାପ ଅହଙ୍କାରକୁ ନଷ୍ଟ କରିବା ପାଇଁ, ପାପ ଅହଙ୍କାରକୁ ନଷ୍ଟ କରିବା ପାଇଁ ଅନ୍ୟ ଉପାୟ ହେଉଛି ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କରିବା ବା ଯଜ୍ଞ ସ୍ଥାନରେ ସେ ଯଜ୍ଞର ଅଗ୍ନିର ଶିଖାକୁ ଦର୍ଶନ କରିବା, ଆହୁତିକୁ ଦର୍ଶନ କରିବା, ଯାହାଫଳରେ ଭଗବାନ କୃପା କରିକି ଅହଙ୍କାର, ପାପ, ଅଭିମାନକୁ ନଷ୍ଟ କରିଦେବେ। ଧ୍ୱଜା ସ୍ତମ୍ଭକୁ ଯେତେବେଳେ ତଳକୁ ଆଣି ଚିଦାନନ୍ଦ ଘନ ପରମ ତତ୍ତ୍ୱ ସର୍ବଧାର ସର୍ବାତୀତ ସର୍ବଗତ ଅଖିଳ ବିଶ୍ୱମୟ ରୂପ ହରିଙ୍କର ଆଜି ଆମେ ଦେଖୁଛେ ଧ୍ୱଜାବନ୍ଧ। ସେ ବିଶ୍ୱମୟ ରୂପ ହରି, ଆମେ କହୁଛେ ଅଖିଳ ବ୍ରହ୍ମାଣ୍ଡ ନାୟକ, ସଚରାଚର ଜଗତ ବ୍ରହ୍ମାଣ୍ଡ ସାରା ବିଶ୍ୱ ଯାହାଙ୍କ ଆୟତରେ, ଯାହାଙ୍କ ଚକ୍ଷୁରେ, ସେଇ ପରମେଶ୍ୱର ହେଉଛନ୍ତି ସର୍ବଭୂତ ଆତ୍ମା। ନାଇଁ, ମୁଁ ସମସ୍ତ ପ୍ରାଣୀଙ୍କ ସୁହୃଦ, ଏହା ଜାଣି ମଣିଷକୁ ଶାନ୍ତି ମିଳେ। ଚାଲିଛି କ'ଣ ନା ପ୍ରଭୁଙ୍କର ଯେଉଁ ପତିତପାବନ ପତକାର ଲାଗି ଉଲାଗିର ଦର୍ଶନ ସମୟରେ ଯେଉଁ ଭାବ ସୃଷ୍ଟି ହୁଏ, କାରଣ ଭଗବାନ ଭକ୍ତ ସହ ମିଳିବା ପାଇଁ ସଦା ତତ୍ପର, ଆତୁର। କିନ୍ତୁ ଏ କଥା ଉପରେ ଆମର ବିଶ୍ୱାସ ହେବା ଦରକାର। ସେ ବିଶ୍ୱାସଟି ଏଇଲେ ଆସେ ଧ୍ୱଜାବନ୍ଧା ସମୟରେ। ଭଗବାନ ଆମର, ଭଗବାନଙ୍କର ମୁଁ, ଏ ଦୃଢ଼ତା, ଦୃଢ଼ପଣ ଯେଉଁ କୁହାଯାଏ, ଦୃଢ଼ପଣ ଆସିଯାଏ। ତେଣୁ ଭଗବାନ ଭକ୍ତ ସହ ମିଳିବା ପାଇଁ ସଦା ତତ୍ପର ଆମେ ଜାଣିଛେ, ତାଙ୍କର ମନ ସଦା ଆତୁର ରହିଥାଏ। କିନ୍ତୁ ଏ କଥା ଉପରେ ଆମର ବିଶ୍ୱାସ ହେବା ଦରକାର। ଏଇ ଭାବରେ ଭାବିତ ହୋଇ ଆମକୁ ଭଗବାନଙ୍କ ସହ ମିଳିବା ପାଇଁ ଆତୁର ବ୍ୟାକୁଳ ହେବା ଦରକାର। ଯେଉଁ ବ୍ୟାକୁଳତା ବର୍ତ୍ତମାନ ଧ୍ୱଜା ବନ୍ଧା ସମୟରେ ଆମେ ଦେଖିଥାଉ, ଯେଉଁ ଭାବ ଭାବିତ ହୋଇ ଆମେ ଭଗବାନଙ୍କୁ ମିଳିବା ପାଇଁ ଆତୁର ବ୍ୟାକୁଳତା ଧ୍ୱଜାବନ୍ଧା ସମୟରେ ଆସିଥାଏ। ତେଣୁ ଭଗବାନ ଭକ୍ତକୁ ସଂସାର ସାଗର ଉଦ୍ଧାର କରିଦିଅନ୍ତି। ଭାବଭୀତି ହରସ୍ୟୈବ ସଂସାର ନବ ତାରଣ। ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ, ଆଗ ପ୍ରଣାମ କଲେ। ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ସ୍ଥାନିତ କରିଛନ୍ତି, ପ୍ରଣାମ କରି ଭଗବାନଙ୍କୁ ସ୍ମରଣ କରି ଚିନ୍ତନ କରି, ପ୍ରଭୁ ଜଗତର ମଙ୍ଗଳ କର, ଜଗତର କଲ୍ୟାଣ କର, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କର ହେ ମହାପ୍ରଭୁ ମଣିମା। ନାଇଁ, ସେ ସମସ୍ତଙ୍କୁ ସେ ଶାନ୍ତିରେ ରଖିବା ପାଇଁ ପ୍ରାର୍ଥନା କରୁଛନ୍ତି। କାରଣ ଭଗବାନ ପାପୀ, ଅଭକ୍ତ, ନିନ୍ଦୁକ, ନାସ୍ତିକ ସମସ୍ତଙ୍କୁ ଅନ୍ନ, ଜଳ, ପବନ, ପୃଥିବୀ ଇତ୍ୟାଦି ସମାନ ରୂପେ ପ୍ରଦାନ କରନ୍ତି। ଯିଏ ସଂସାର ପାଇଁ ଦୁଃଖୀ, ଭଗବାନ ତା ଦୁଃଖ ପାଇଁ ପରବାୟ କରନ୍ତି ନାହିଁ। ତେଣୁ ଭଗବାନ ସର୍ବଦାତା, ସବୁ ଦିଅନ୍ତି। ଭଗବାନ ଭକ୍ତକୁ ସଂସାର ସାଗର ଉଦ୍ଧାର କରିଦିଅନ୍ତି। ଆଜି ସେଇ ସଂସାର ସାଗର ବା ଭବସାଗର ଉଦ୍ଧାର ପାଇବା ପାଇଁ କିଏ କାନ୍ଦୁଛି, କିଏ ସମର୍ପିତ ହେଉଛି, କିଏ ତାର ଅନ୍ତର ଭିତରୁ ଅନ୍ତର୍ଯାମୀକୁ ତାର ଦୁଃଖ ଜଣେଇ ସେଇ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଉଛି। କାରଣ ଭଗବାନଙ୍କ ଭଜନର ଫଳ ବିଷୟ ପ୍ରାପ୍ତି ପାଇଁ ନୁହଁ, ଆତ୍ମିକ ଶାନ୍ତି, ଆତ୍ମିକ ଆନନ୍ଦ ପାଇଁ। ତେଣୁ ଆଜି ଧ୍ୱଜାବନ୍ଧା ଦର୍ଶନ ଯେତେବେଳେ କଲେ, ମନର ଶାନ୍ତି, ଆତ୍ମିକ ଆନନ୍ଦ।